ଉତ୍କଳୀୟ ସଂକୀର୍ତ୍ତନ ସମନ୍ୱୟ ମେଳା ଅନୁଷ୍ଠିତ କଲେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଆଜି କଟକର ଶହୀଦ ଭବନର ସଭାଗୃହରେ ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏକ ଦିବସୀୟ ଉତ୍କଳୀୟ ସଂକୀର୍ତ୍ତନ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗଦେଇ ନଦିଆ, ସମ୍ପ୍ରଦା, ଓଡ଼ିଶୀ, ସଞ୍ଚାର, ଦକ୍ଷିଣୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀର ଶାସନ ସଚିବ ଡ. ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସଂସ୍କାର ଭାରତୀର ଅଖିଳ ଭାରତୀୟ ଲୋକକଳା ସଂଯୋଜକ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ସଂସ୍କାର ଭାରତୀର ପୂର୍ବ ପ୍ରାନ୍ତ ଉପସଭାପତି ଶ୍ରୀଯୁକ୍ତ ନିତାଇ ଚରଣ ନନ୍ଦ, ବିକାଶ ଦତ୍ତ, ଦିଲ୍ଲୀପ କୁମାର ଜେନା, କଟକ ସହରର ବିଭିନ୍ନ ସାହିର ଅଧିକାରୀ, ମୁରବୀଙ୍କ ସହିତ ସର୍ବାଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଏବଂ ରାଜନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି, ପଣ୍ଡିତ କାଶୀନାଥ ପଣ୍ଡା, ଶ୍ରୀମଦ୍ ବାୟାବାବାଙ୍କ ସହିତ ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂକୀର୍ତ୍ତନ ପ୍ରେମୀ ଉପସ୍ଥିତ ରହି ଆଜିର ଏହି ସଂକୀର୍ତ୍ତନ ମହୋତ୍ସବକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ।
କବି ଦିଲ୍ଲୀପ କୁମାର ଜେନା।
କ'ଣ କହିବେ, ଆଜି ଯେଉଁ ଉତ୍କଳ ସଂକୀର୍ତ୍ତନ ସମନ୍ୱୟ ମେଳା ଉତ୍ସବ ଆଜି ଅନୁଷ୍ଠିତ ହୋଇଛି ଶହୀଦ ଭବନରେ, କ'ଣ କହିବେ?
ଉତ୍କଳ ସଂକୀର୍ତ୍ତନ ସମନ୍ୱୟ ମେଳା କରିବାର ଉଦ୍ଦେଶ୍ୟ ହେଉଛି, ପୁରପଲ୍ଲୀରେ ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତି ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ କୀର୍ତ୍ତନ ଆମ ରକ୍ତଗତ ହୋଇଯାଇଛି। ସବୁ କାର୍ଯ୍ୟରେ କୀର୍ତ୍ତନ, ଛୁଆଟେ ଜନ୍ମ ହେଲେ କୀର୍ତ୍ତନ, ମଲାବେଳେ କୀର୍ତ୍ତନ, ଗୋଟେ ସବୁ ଶୁଭ କାର୍ଯ୍ୟରେ କୀର୍ତ୍ତନ ମଣ୍ଡଳୀଟେ ଡକାଯାଏ ଗୋଟେ ଦିବ୍ୟ ଭବ୍ୟ ପରିବେଶ ସୃଷ୍ଟି କରିବା ପାଇଁ। ଧୀରେ ଧୀରେ ସେଇଟା ଅବହେଳିତ ହୋଇଯାଉଛି, ଗାଁ ଗହଳିରେ ରହିଯାଉଛି, ଲୋକମାନେ ଜାଣୁନାହାନ୍ତି, ନୂଆ ପିଢ଼ିମାନେ ଆସୁନାହାନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ଏଇ ସଂକୀର୍ତ୍ତନକୁ କାନ୍ଧରେ କାନ୍ଧେଇକି ଚାଲିଛନ୍ତି, ଏଇ ଜଗନ୍ନାଥ ସଂସ୍କୃତିର ଜୟ ଜୟ ଜୟକାର କରୁଛନ୍ତି, ସେମାନଙ୍କୁ ଏକାଠି କରି ଓଡ଼ିଶା ସଂସ୍କୃତି ନାଟକ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ ହେଉଛି। ସଂସ୍କାର ଭାରତୀ, ସର୍ବଭାରତୀୟ ଅନୁଷ୍ଠାନ ସଂସ୍କାର ଭାରତୀ, ଯିଏ କଳାକାରମାନଙ୍କୁ ଏକାଠି କରିବାରେ ଲାଗିଛି, ସଂଘର ଗୋଟେ କଲଚରାଲ ସେଲ୍ ହେଉଛି ସଂସ୍କାର ଭାରତୀ। ସଂସ୍କାର ଭାରତୀର ଅନୁରୋଧ କ୍ରମେ ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଆଜି ଏଭଳି ଗୋଟେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ସଂସ୍କୃତିର ପ୍ରାଣକେନ୍ଦ୍ର ରାଜଧାନୀ, ପୂର୍ବ ରାଜଧାନୀ କଟକରେ ଏଭଳି ଗୋଟେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଶହୀଦ ଭବନରେ ଆୟୋଜନ କରାହେଇଛି। କେବଳ ଭାଇଚାରା ବାଣ୍ଟିବା ସହିତ ଜଗନ୍ନାଥ ପ୍ରେମୀ ସୃଷ୍ଟି କରିବା ଏବଂ ସଂସ୍କାର କରିବା ଏବଂ ସଂକୀର୍ତ୍ତନ ମାଧ୍ୟମରେ ସନାତନର ଜୟ ଜୟକାର କରିବା ହେଉଛି ଏହାର ଉଦ୍ଦେଶ୍ୟ।
ଡକ୍ଟର ଚନ୍ଦ୍ରଶେଖର ହୋତା, ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ।
ଆଜି ଯେଉଁ ପବିତ୍ର କାର୍ଯ୍ୟକ୍ରମ ହେଇଛି ସଂକୀର୍ତ୍ତନ ମହୋତ୍ସବ, କ'ଣ କହିବେ?
ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଐତିହାସିକ ସହର କଟକରେ ଉତ୍କଳୀୟ ସଂକୀର୍ତ୍ତନ ସମନ୍ୱୟ ମେଳା ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଯଦି ସନାତନ ସଂସ୍କୃତିକୁ କିଏ ବଞ୍ଚେଇକି ରଖିଛି ବିନା ପ୍ରୋତ୍ସାହନରେ, ସେ ହେଲା ଆମର ସଂକୀର୍ତ୍ତନ, ଆମର ପାରମ୍ପରିକ ଯାହା ଜନଜୀବନ ସହିତ ଜଡ଼ିତ। ସେଇଟା ତ କଳା ନୁହେଁ, ବରଂ ସେଇଟା ହେଉଛି ଗୋଟେ ଭାବର ଉତ୍ତୁଙ୍ଗ ଶିଖର। ତେଣୁ ଆଜି ଏଇଠାରେ ଆମର ପାଞ୍ଚଟି ପ୍ରକାର ଯେଉଁ ଶୈଳୀ ଅଛି ଓଡ଼ିଶାରେ, ସଞ୍ଚାର, ସମ୍ପ୍ରଦାୟ, ଦକ୍ଷିଣୀ, ଓଡ଼ିଶୀ ଏବଂ ନଦିଆ, ଏ ପାଞ୍ଚ ପ୍ରକାର ଆଜି ଏଇଠି ପ୍ରଦର୍ଶନ କରାଗଲା। ବହୁତ ଆସିଥିଲେ ଆମର କଳାକାରମାନେ, ଆମର ବନ୍ଧୁମାନେ। ମୋର ଜାଣିବାରେ ତ 400-500ରୁ ଅଧିକ ହେବ। ତେଣୁ ସମସ୍ତଙ୍କୁ ମୁଁ ବନ୍ଦନ କରୁଛି, ନମନ କରୁଛି, ଅଭିନନ୍ଦନ କରୁଛି ଏବଂ ସଂକୀର୍ତ୍ତନ ମାଧ୍ୟମରେ କେମିତି ସମାଜର ପରିବର୍ତ୍ତନ ହୋଇପାରିବ, କେମିତି ଜୀବନରେ ଶୁଦ୍ଧତା ଆସିବ, ଆତ୍ମିକ, ଆଧ୍ୟାତ୍ମିକ ଏବଂ ସାମାଜିକ ପରିବର୍ତ୍ତନ କେମିତି ହେବ, ସେଥିପାଇଁ ସମସ୍ତେ ପ୍ରୟାସ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ।
ଚୌଦ୍ୱାର ବିଜେପି ନେତା।
କ'ଣ କହିବେ, ଆଜି ଯେଉଁ ସଂକୀର୍ତ୍ତନ ମହୋତ୍ସବ ଚାଲିଛି, କ'ଣ କହିବେ?
ଇଏ ଦେଖନ୍ତୁ, ଆମର କଟକ ସହରର ଇଏ ତ ଭାଇଚାରା ହଜାର ବର୍ଷ ସହର ଆଉ ସନାତନୀ ହିନ୍ଦୁ ଧର୍ମ ସହର। ତା ଦେହରେ ଆମେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମର ଯେଉଁ ଚାରି ଦିଗ ଭାଗ ଅଛନ୍ତି ଏବଂ ସର୍ବାଧିକାରୀମାନେ ଏବଂ ସବୁ ଅଧିକାରୀମାନେ, ଏମାନେ ସମସ୍ତେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ମିଶିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଆଜି ସନାତନୀ ହିନ୍ଦୁ ଧର୍ମ ବଞ୍ଚିବାକୁ ହେଲେ କଟକ ସହର ଯେଉଁ ଭାଇଚାରା ହଜାର ବର୍ଷର, ତା ସଂସ୍କୃତି ହେଉଛି ଏଇ ଯେଉଁ କୀର୍ତ୍ତନ। ତେଣୁ ଏଇ କୀର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିବେଦନ ଆମେମାନଙ୍କର ଥିଲା, ମୁଖ୍ୟମନ୍ତ୍ରୀ ତାହାକୁ ହୃଦୟଙ୍ଗମ କରି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ଯିଏକି ଓଡ଼ିଶା ସରକାରଙ୍କର, ତାଙ୍କ ମାଧ୍ୟମରେ କଟକର କାଲି ଦୋଳମୁଣ୍ଡେଇ ଠାରୁ ଏ ମହା ଆଡ଼ମ୍ବରରେ ଓଡ଼ିଶାରୁ କୋଣ ଅନୁକୋଣ ଆସିଥିବା ପ୍ରତି ଜିଲ୍ଲାରୁ, ଯେମିତିକି ଆପଣମାନେ ସବୁ କେଉଁଠୁ ଆସିଛନ୍ତି? କନ୍ଧମାଳରୁ। ସେମିତି ପ୍ରତି ଜିଲ୍ଲାରୁ ଆସିଛନ୍ତି ସବୁ ମାଆମାନେ ଏବଂ ଭାଇମାନେ ଏବଂ ସମସ୍ତେ ବୟୋଜ୍ୟେଷ୍ଠମାନେ, ଯେଉଁମାନେ କି ହରି ରାମ ହରି କୀର୍ତ୍ତନ କରି ଏ ହଜାର ବର୍ଷ ମା କଟକ ଚଣ୍ଡୀଙ୍କର ଯେଉଁ ଏଠି ରହିଛି ଆଶୀର୍ବାଦ, ସେ ଆଶୀର୍ବାଦ ସମସ୍ତେ ଭିକ୍ଷା କରିଛନ୍ତି। ଏବଂ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଶହୀଦ ଭବନରେ ଚାଲିଛି ଏବଂ ସମାପନ ମଧ୍ୟ ସନ୍ଧ୍ୟାବେଳେ ହେବ। ଏ କାର୍ଯ୍ୟକ୍ରମ ମଧ୍ୟ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଉ ଥରେ ଇଏ କରିବୁ। ଏଇଟା କେଉଁଝରରେ ପୁଣି ହେବା ପାଇଁ ମୁଁ ସଚିବଙ୍କ ସହିତ କଥା ହେଇଛି। ଏଇଟା କେଉଁଝରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତଙ୍କୁ ଆମର କଟକ ସହରର ଭାଇମାନେ ମଧ୍ୟ ଯିବେ ଏବଂ ଓଡ଼ିଶାର ସବୁ କୋଣ ଅନୁକୋଣ ପ୍ରତି ଜିଲ୍ଲାରୁ ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, କେନ୍ଦୁଝରରେ ମହାଆଡ଼ମ୍ବରରେ ଏକ କାର୍ଯ୍ୟକ୍ରମ ହେବ ଆଗାମୀ ଦିନରେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ସାର୍, ମୁଁ ସତ୍ୟନାରାୟଣ ବାଗ, ସୋନପୁରରୁ ଆଇଛୁ ସାର୍। ଆଉ ତ ଯାହା ଓଡ଼ିଶା ସରକାର ସୁବିଧା କରିଛନ୍ତି, ବହୁତ ସୁବିଧା କରିଛନ୍ତି। ଆଗାମୀ ଦିନରେ ଆମେ ଏଇ ସଂସ୍ଥାକେ କେମିତି ବଞ୍ଚେଇବା, ସେଟା ଆମର ଗାଁରେ ବି ଯାଇକରି ପ୍ରଚାର କର୍ମୁ। ଆଉ ଏଇ ସଂସ୍ଥାଟା କେମିତି ବଞ୍ଚେଇବା, ସେଥିର୍ଲାଗି ଆମେ ବହୁତ ବହୁତ ପ୍ରାଣେ ପଣେ ଧ୍ୟାନ ଦେମୁ ଆଜ୍ଞା। ଜୟ ଜଗନ୍ନାଥ।
ରାଉତ। ଆଉ ଏଇଟା ହେଉଛି ଗୌରୀ ସଂକୀର୍ତ୍ତନ୍ୟ। ଇ ପାର୍ଟିରେ ଅଛୁ ଆମେ ତିନି ଖଣ୍ଡ ଗାଁ ଲୋକ, ଅମୁଡା, ମାନମାଲ ଆଉ ପାଞ୍ଚଶାଲି, ଅଇଁଲାପାଲି, ଚାରି ଖଣ୍ଡ ଗାଁ ଲୋକ ରହିକିରି ଏଇଟା ଆମେ ଶିକ୍ଷାଦାନ କରୁଛୁ।
ଅଇଁଲାପାଲି।
ଭଗବାନଙ୍କର ଆଶୀର୍ବାଦରୁ ଆସିକିରି ଇନେ ସୋନପୁର ଜିଲ୍ଲାରୁ ଇନେ କୀର୍ତ୍ତନ କରିକି ବହୁତ ଖୁସି ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ହଁ।